ବାପଘରକୁ ଯିବା କଥା କହିଲେ ପାଦ ତଳେ ଲାଗିବନି। ହଁ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ଏଇ ମିନି। ଆଜି ଯେତେବେଳେ ମତେ ଡାକରା ଆସିଗଲା ବାପଘରୁ, ମୁଁ ଆଉ ଘରେ କଣ ଖାଇବି? ମୁଁ ଖାଇଲିନି ପିଇଲିନି କି ମୋ ପାଦ ପୁରା ତଳେ ଲାଗୁନଥିଲା। ତାପରେ ମୁଁ ମଉସା କହିଲି, ମତେ ଟିକେ ବାପଘର ନେଇଯିବ ନା? ମଉସା କହିଲେ, ହଁ ଯିବା। ଆଉ ସେ ତାଙ୍କର କାମ ଟିକେ କରିଦେଲେ। କାମ କରିସାରିକି ସାରିଲା ପରେ ଆଉ ଆମେ ବାହାରିଲେ, ମଉସା ମୁଁ ଚାଲିଲି ମୋ ବାପ ଘରକୁ। ବାଟରେ ଗଲାବେଳେ ଆମେ ବହୁତ ଟିକେ ପବନ ଦଉଥିଲା। ସକାଳେ ସକାଳେ ମୁଁ ଯାଇଥିଲି ନା, ବହୁତ ବଢିଆ ଲାଗୁଥିଲା। ଆଉ ଦି ପାଖ ଦେଖୁନା, ବିଲ ଆଉ ମଝିରେ ରାସ୍ତା ଆଉ ଦି ସାଇଡ ଗଛ, ବହୁତ ସୁନ୍ଦର ଲାଗୁଥିଲା। ଭ୍ୟୁ ବହୁତ ସୁନ୍ଦର। ମୁଁ ତ ଆପଣମାନଙ୍କୁ ଭିଡିଓରେ ଦେଖେଇଛି, ବହୁତ ଥର ଏଇ ରାସ୍ତା ଦେଖେଇଛି। ଆଉ ଏମିତି କଥା ହଉ ଦେଖନ୍ତୁ ସାଙ୍ଗମାନେ, ବାଟରେ ଗଲାବେଳେ ଏମିତି କଥା ହେଇ ବହୁତ ବଢିଆ ଲାଗେ। ତ ଯାଇକି ମୁଁ ପହଞ୍ଚିଗଲି ମୋ ବାପ ଘର। ବାପଘର ଯାଇ ଦେଖିଲା ବେଳକୁ ମୁଁ କହିଲି, ଦେଖିବା ମୋ ଭାଉଜ କଣ କରୁଛି, ମୁଁ କିଛି କହିବିନି। ତ ମୁଁ ଯାଇକି ପଛାରୁ ଟିକେ ହାଉ କରିଦେଲି, ମୋ ଭାଉଜକୁ ଟିକେ ହାଉ କରିଦେଲି, ଗୋଟେ ଟିକେ କୁଣ୍ଡେଇ ଦେଲି। ତ ବହୁତ ମଜା ଲାଗୁଥିଲା। ମୋ ଭାଉଜ ସେତେବେଳେ କାମରେ ଲାଗିଥିଲେ। ମତେ ଦେଖିକି କହିଲେ, ତୁମେ ଆଗେ ଟିକେ ଖାଇନିଅ। ମୁଁ ତ ସତ କଥା, ବାପ ଘରକୁ ପହଞ୍ଚୁ ମାନେ ପଖାଳ ନ ଖାଇବା ଯାଏ ମନ କଣ ସ୍ଥିର ରହିବ? ମନ କେବେ ସ୍ଥିର ରହିବନି। ତେଣୁ ମୁଁ ଜଇଁକି ଦେଇଦେଲେ ମୁଢି, ମୁଁ ଖାଇଲି ପଖାଳ, ଆଳୁ, ବାଇଗଣ, ବିଲାତି ପୋଡା ଆଉ ଶାଗ। ଏମିତି ବହୁତ ବଢିଆ ଲାଗେ। ବାପଘର ଶାଗ ପଖାଳ ଏତେ ସୁନ୍ଦର ଲାଗେ, ଶାଶୁଘର ତମେ ମାଛ ମାଂସ ବି ଭଲ ଲାଗେନି। ସତରେ ନାହିଁ ସାଙ୍ଗମାନେ? ଆପଣମାନଙ୍କୁ କାହାକୁ ଭଲ ଲାଗେ, ମତେ ଟିକେ କମେଣ୍ଟରେ ଜଣେଇବେ। ତାପରେ ଆରମ୍ଭ ହେଇଗଲା ମୋର ରୋଷେଇ। ବସିଗଲି ଦେଶୀ ଚିକେନ କଷିବା ପାଇଁ। ଦେଶୀ ଚିକେନ କଷିଦେଲି। ବାଇଗଣ ବିଲାତି ଖଟା ଆଗରୁ କରିଦେଇଥିଲି ଆଉ ଘାଣ୍ଟ ଏମିତି ସାରି ଦେଇଥିଲି। ତାପରେ ଦେଶୀ ଚିକେନ କଷିବାରେ ଲାଗି ପଡିଲି। ମୋ ଝିଆରୀ କହିଲା, ତୁ ଭଲ କି କଷିବୁ। ମୁଁ କହିଲି, ହଉ, ମୁଁ ତ ରାନ୍ଧୁଛି, ତୁ ଖାଇକି କହିବୁ କେମିତି ହେଇଛି। ମୋ ଝିଆରୀ ଆଗେ ଖାଇଦେଲା। ଖାଇଦେଇ କହିଲା, ହଁ ଲୋ ଅପା, ବଢିଆ ହେଇଛି। ଦେଖନ୍ତୁ, ଇଆଡେ ଆମ୍ବ ଖଟା କରିଦେଇଛି, ଏପଟେ ଦେଶୀ ଚିକେନ। ଦେଶୀ ଚିକେନ ପୁରା ଏକଦମ କେତେ ସୁନ୍ଦର ଦେଖାଯାଉଛି, ଦେଖୁନାହାନ୍ତି ସାଙ୍ଗମାନେ? ଏ ବାପଘର ବହୁତ ବଢିଆ ଲାଗେ ଖାଇବାରେ ପିଇବାରେ ସବୁ କିଛି। ତାପରେ ଭାଉଜମାନଙ୍କ ସାଙ୍ଗରେ ବସିଗଲେ ଖାଇବା ପାଇଁ। ବସିଗଲେ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ ବାପଘର। ଆଉ ଭାଉଜ ଝିଆରୀ ମାନଙ୍କ ସାଙ୍ଗରେ ବସିକି ଖାଇଲେ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ମତେ କମେଣ୍ଟରେ ଜଣେଇବେ। ତ ସମସ୍ତେ ସାଙ୍ଗ ହେଇ ଖାଇଲେ ବହୁତ ବଢିଆ ଲାଗେ। ରହିଛି, ଜୟ ଜଗନ୍ନାଥ।